ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ମୁଁ ରୋସାନନ୍ଦ। ଆଜି ଆମେ ପିଲା ପଢ଼ିବା ଦ୍ୱୀପପୁଞ୍ଜ। ନାଇନ୍ଥ କ୍ଲାସ୍ ଜୋଗ୍ରାଫି ବୁକ୍ସର ଆମେ ଯେଉଁ ଦ୍ୱିତୀୟ ପାଠ ପଢ଼ୁଥିଲେ, ପ୍ରାକୃତିକ ବିଭାଗ, ଭୌତିକ ବିଭାଗ, ସେ ଭୌତିକ ବିଭାଗର ଆମେ ପଢ଼ିଥିଲେ ଯେ ଭାରତୀୟ ଭୂଭାଗକୁ ଯେତିକି ଭାଗରେ ବିଭକ୍ତ କରାଯାଇଛି, ସେ ବିଭାଗୀକରଣ ଗୁଡ଼ିକ ଗୋଟି ଗୋଟି କରି ଆମେ ପଢ଼ି ଆସିଥିଲେ। ସେ ବିଭାଗୀକରଣରୁ ଆମେ ଆଜି ପଢ଼ିବା ଦ୍ୱୀପପୁଞ୍ଜ। ଆମେ ପୂର୍ବରୁ ମଧ୍ୟ ପଢ଼ିଛେ, ପାର୍ବତ୍ୟଭୂମି ପଢ଼ିଛେ, ସମତଳ ଭୂମି ପଢ଼ିଛେ, ମାଳଭୂମି ପଢ଼ିଛେ, ମରୁଭୂମି ପଢ଼ିଛେ, ପୂର୍ବଘାଟ ପର୍ବତମାଳା ପଢ଼ିଛେ, ପଶ୍ଚିମଘାଟ ପର୍ବତମାଳା ପଢ଼ିଛେ। ଆଜି ଆମେ ପଢ଼ିବା ଦ୍ୱୀପପୁଞ୍ଜ। କ'ଣ ପିଲେ ପଢ଼ିବା? ଦ୍ୱୀପପୁଞ୍ଜ। ପିଲେ ଦେଖିବା ଯେ ଆକ୍ଚୁଆଲି ଭାରତର ଦ୍ୱୀପପୁଞ୍ଜ ସବୁ କେଉଁଠି ରହିଛି। ତୁମେ ଜାଣିଥିବ, ଏଇଟା ଆମର ଯଦି ଭାରତ ରୁହେ ଦକ୍ଷିଣ ଭାରତ, ଆମର ଏଠି ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ରହିଲା ଆମର ଲାକ୍ଷା ଦ୍ୱୀପପୁଞ୍ଜ। ମାନେ ମାଲବାର ଉପକୂଳର ପଶ୍ଚିମ ଆଡ଼କୁ। ମାଲବାର ଉପକୂଳ ହେଉଛି କେଉଁଟା ନା ଏଇଟା ହେଉଛି ଆମର ମାଲବାର ଉପକୂଳ। ଏଇଟା ହେଉଛି ଆମର ମାଲବାର ଉପକୂଳ। ଏ ଯେଉଁ ମାଲବାର ଉପକୂଳ ରହିଲା, ଏ ମାଲବାର ଉପକୂଳର ଏଇଟା ହେଉଛି ପୂର୍ବ ଭାଗ, ଏଇଟା ହେଉଛି ପଶ୍ଚିମ ଭାଗ। ତାହେଲେ ମାଲବାର ଉପକୂଳର ପଶ୍ଚିମକୁ ଆରବ ସାଗରର କେତେ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି। ଏମିତି ସବୁ ଛୋଟ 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 ଦ୍ୱୀପ ନେଇକି ଏଇଠି ସବୁ ରହିଛି। ତାହେଲେ ଏଇଠି ଯେତେ ସବୁ ଦ୍ୱୀପ ସବୁ ରହିଲା, ଏଇ ଦ୍ୱୀପ ସମୂହକୁ ଏଗୁଡ଼ିକ ଗୋଟେ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ପ୍ରବାଳ କୀଟ ଯେତେ ସବୁ ସାମୁଦ୍ରିକ ଜୀବମାନ ଅଛନ୍ତି, ମରିଗଲା ପରେ ସେଗୁଡ଼ାକ ସବୁ ଗୋଟେ ଗୋଟେ ନଷ୍ଟାବଶେଷ, ତାଙ୍କ ଶରୀର ଅର୍ଥାତ ନଷ୍ଟ ହୋଇଥିବା ଅବଶେଷକୁ ନେଇକି କ'ଣ ଗଠିତ ନା ଏଇ ଦ୍ୱୀପପୁଞ୍ଜ ଗୁଡ଼ିକ ଗଠିତ। ଏହାର ନାମ ହେଉଛି କ'ଣ ନା ଲାକ୍ଷା ଦ୍ୱୀପପୁଞ୍ଜ। ତାହେଲେ ଏଗୁଡ଼ିକ ଲାକ୍ଷା ଡିଭି, ମିନିକୟ ଓ ଆମିନ ଡିଭି ବୋଲି କୁହାଯାଉଥିଲା। ଆଗରୁ ଏଗୁଡ଼ାର ନାଁ ସବୁ କ'ଣ ଥିଲା ନା ଲାକ୍ଷା ଡିଭି ଥିଲା, ମିନିକୟ ଥିଲା ଏବଂ ଆମିନ ଡିଭି ବୋଲି ୟାକୁ କୁହାଯାଉଥିଲା। କିନ୍ତୁ 1973 ମସିହା ଠାରୁ ସେଗୁଡ଼ିକ ସମୂହ ଭାବରେ ଲାକ୍ଷାଦ୍ୱୀପ କୁହାଯାଉଛି। ଲାକ୍ଷାଦ୍ୱୀପ ଥିଲା, ମିନିକୟ ଥିଲା, ଆମିନ ଦ୍ୱୀପ ଥିଲା, ଗୋଟେ ଗୋଟେ ଦ୍ୱୀପ ସବୁ ଏମିତି ସବୁ ଥିଲା। ଏ ବର୍ତ୍ତମାନ ଯେତେବେଳେ ଆମର 1973 ମସିହା ଠାରୁ ଏଗୁଡ଼ା କ'ଣ କରିଦିଆଗଲା, ସବୁ ମିଶେଇକି 43ଟି ଦ୍ୱୀପ ପାଖାପାଖି ଅଛି ଆମର। ଆକୁ ନେଇକି କ'ଣ କରିଦିଆଗଲା ନା 1973 ମସିହାରେ ଆକୁ କୁହାଗଲା ଲାକ୍ଷାଦ୍ୱୀପ। ତାହେଲେ ଏଇ ଲାକ୍ଷାଦ୍ୱୀପର କ୍ଷେତ୍ରଫଳ ହେଉଛି ପିଲେ କେତେ? ଏହାର କ୍ଷେତ୍ରଫଳ ହେଉଛି 32 ବର୍ଗ କିଲୋମିଟର। କେତେ? 32 ବର୍ଗ କିଲୋମିଟର। ଲାକ୍ଷାଦ୍ୱୀପର ଗୋଟେ ରାଜଧାନୀ ଅଛି, ଯେଉଁଟା ନାଁ ହେଉଛି କାଭାରତୀ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କ'ଣ ନା କାଭାରତୀ। ଏହାକୁ ତୁମେ ପ୍ରଥମ ପାଠରେ ମଧ୍ୟ ପଢ଼ିଛ ଭାରତର ଅବସ୍ଥିତିରେ। ଯେତେବେଳେ ଗୋଟେ କୋଶ୍ଚିନ୍ ଥିଲା ଯେ ତୁମେ ଯଦି ଖରାଦିନେ ଗ୍ରୀଷ୍ମ ଛୁଟିରେ ଯଦି ତୁମେ କାଭାରତୀ ଯିବ, ତାହେଲେ ତୁମେ କେଉଁ ଦ୍ୱୀପପୁଞ୍ଜକୁ ଯିବ ନା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ଯିବ। ତାହେଲେ ଲାକ୍ଷାଦ୍ୱୀପର ଉଦ୍ଭିଦ ଓ ପ୍ରାଣୀ ଜଗତ ବିବିଧତାରେ ପରିପୂର୍ଣ୍ଣ। ଦେଖ ପିଲେ, ଯେହେତୁ ଇଏ ସମ୍ପୂର୍ଣ୍ଣ ରୂପେ ସ୍ଥଳଭାଗଠାରୁ ବିଚ୍ଛିନ୍ନ ହୋଇକି ରହିଲା, ତେଣୁ ଇଏ ଜଳଭାଗ ଚତୁଃପାର୍ଶ୍ୱ ଜଳଘେରା ହେଇକି ରହିଲା। ସେଥିଯୋଗୁଁ ଏହାର ଯେତେ ସବୁ ଉଦ୍ଭିଦ ପ୍ରାଣୀ ଅଛନ୍ତି, ଯେତେ ସବୁ ଉଦ୍ଭିଦ ଆଉ ଯେତେ ସବୁ ପ୍ରାଣୀ, ତେଣୁ ବିବିଧତାରେ ପରିପୂର୍ଣ୍ଣ। କାହିଁକି ନା ଏମାନେ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବିଚ୍ଛିନ୍ନ ସ୍ଥଳଭାଗ ଠାରୁ। ଏହାର ଅନେକ ଦ୍ୱୀପ ଜନମାନବ ଶୂନ୍ୟ। ଏଥିରେ ଯେତେ ସବୁ ଦ୍ୱୀପ ଅଛି, ମୁଁ ତୁମକୁ କହିଲି ପାଖାପାଖି ଏଥିରେ 43ଟି ଅଛି, ପ୍ରାୟ 43ଟି ଦ୍ୱୀପ ଅଛି। ଏଇ 43ଟି ଦ୍ୱୀପରୁ କେତେ ଗୁଡ଼ିଏ ଦ୍ୱୀପ ଅଛି, ପ୍ରାୟ ଦ୍ୱୀପ ହେଉଛି କ'ଣ ଜନମାନବ ଶୂନ୍ୟ, ଅର୍ଥାତ୍ ସେଠି ଲୋକମାନେ ମଧ୍ୟ ରୁହନ୍ତି ନାହିଁ। ସେଇଭଳି ଏକ ଜନବସତି ନଥିବା ପିତଲି ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ପିତଲି ଦ୍ୱୀପ ଯେଉଁ ଦ୍ୱୀପରେ କେହି ଲୋକ ରହୁନାହାନ୍ତି, ଜନମାନବ ଦେଖାଯାଉନାହାନ୍ତି, ଜନମାନବ ଶୂନ୍ୟ ଦ୍ୱୀପ, ସେଇ ଜନମାନସ ଶୂନ୍ୟ ଦ୍ୱୀପରେ କ'ଣ କରାହେଇଛି ନା ଗୋଟେ ପକ୍ଷୀ ବିହାର ସ୍ଥାପନ କରାହେଇଛି। ଆଚ୍ଛା, ଲାକ୍ଷାଦ୍ୱୀପର କେଉଁ ଦ୍ୱୀପରେ ପକ୍ଷୀ ବିହାର ସ୍ଥାପନ କରାଯାଇଛି? ଜନମାନବ ଶୂନ୍ୟ ପିତଲି ଦ୍ୱୀପରେ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ଏଇଟା ତୁମର ସର୍ଟ କୋଶ୍ଚିନ୍ ଆସିବ, ମନେ ରଖିବ ପିଲେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବେ ଆସିଲା। ଏଇଟା ରହୁଛି ଆମର କ'ଣ ନା ଏଇଟା ରହୁଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଲା, ଇଏ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରର ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏ ରହିଲା ଆମର ବଙ୍ଗୋପସାଗରର ଉତ୍ତର ଦକ୍ଷିଣ, ଇଏ ହେଲା ଉତ୍ତର, ଏଟା ହେଲା ଦକ୍ଷିଣ। ତେଣୁ ଉତ୍ତର ଦକ୍ଷିଣ ଭାବରେ ବିସ୍ତୃତି ଲାଭ କରିଛି କିଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଉଛି ଆଣ୍ଡାମାନ, ଇଏ ହେଉଛି ନିକୋବର ଦ୍ୱୀପପୁଞ୍ଜ। ତେଣୁ ଏହି ଦ୍ୱୀପପୁଞ୍ଜ ଅନ୍ତର୍ଗତ, ଦ୍ୱୀପପୁଞ୍ଜ ଅର୍ଥାତ୍ ଅନେକ ଦ୍ୱୀପ ସମୂହକୁ ନେଇକି ଗଠିତ ହୋଇଥିବାରୁ ଏହାକୁ ଆମେ ଦ୍ୱୀପପୁଞ୍ଜ ବୋଲି କହିଲେ। ତେଣୁ ଏହି ଦ୍ୱୀପପୁଞ୍ଜ ଅନ୍ତର୍ଗତ ଦ୍ୱୀପ ଗୁଡ଼ିକ ଆକାରରେ ବଡ଼ ଏବଂ ଏମାନଙ୍କର ସଂଖ୍ୟା ମଧ୍ୟ ଅଧିକ।
ଏହି ଦ୍ୱୀପପୁଞ୍ଜ ଅନ୍ତର୍ଗତ ଦ୍ୱୀପ ଗୁଡ଼ିକ, ଯେତେ ସବୁ ଦ୍ୱୀପ ଅଛି, ଏହାର ଆକାର ହେଉଛି ବଡ଼ ଏବଂ ଏମାନଙ୍କର ସଂଖ୍ୟା ମଧ୍ୟ ଅଧିକ। ଯେମିତି ଆମେ ପଢ଼ିଥିଲେ ଲାକ୍ଷାଦ୍ୱୀପରେ 35ଟା ଦ୍ୱୀପ ଅଛି, 43ଟା ଦ୍ୱୀପ ଅଛି, ଠିକ୍ ସେଭଳିଆ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପ୍ରାୟ 550ଟା ଦ୍ୱୀପକୁ ନେଇକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗଠିତ। କେତେଟା? 550ଟି ସମୂହ ଦ୍ୱୀପ, ଦ୍ୱୀପପୁଞ୍ଜ। କେତେ ଦ୍ୱୀପ ପିଲେ ଚିନ୍ତା କର, ଛୋଟ ବଡ଼ ଦ୍ୱୀପକୁ ନେଇକି ଯେଉଁଟା ଆମେ ଯେଉଁ ସ୍ଥଳଭାଗର ଚତୁଃପାର୍ଶ୍ୱରେ ଜଳରାଶି ଘେରି ରହିଥାଏ, ତାକୁ ଆମେ କ'ଣ କହିଥାଉ? ଦ୍ୱୀପ ବୋଲି କହିଥାଉ। ତେଣୁ ଏତେ ଛୋଟ ଛୋଟ ଦ୍ୱୀପ, ଛୋଟ ବଡ଼ ସବୁ ଦ୍ୱୀପ ଅଛି, ପାଖାପାଖି 550ଟା ଦ୍ୱୀପକୁ ନେଇକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗଠିତ। ତେଣୁ ସେଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏପଟେ ହେଲା ଉତ୍ତରରେ ଆଣ୍ଡାମାନ, ଦକ୍ଷିଣରେ ହେଲା କିଏ? ନିକୋବର। ଉତ୍ତର ରହିଲା ଆଣ୍ଡାମାନ, ଦକ୍ଷିଣରେ ହେଲା ନିକୋବର। ତେଣୁ ଏସବୁ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରକୃତ ପକ୍ଷେ ସମୁଦ୍ରରେ ନିମଜ୍ଜିତ ଆଗ୍ନେୟ ପର୍ବତ ଶିଖର ଗୁଡ଼ିକର ଅଗ୍ରଭାଗ। ତାମାନେ ପିଲେ, ଯଦି ଆକ୍ଚୁଆଲି ଆମେ ଦେଖିବା ନା, ତାହେଲେ ସମୁଦ୍ର ଭିତରେ ଆମେ ଜାଣିଛେ ପିଲେ, ସମୁଦ୍ରର ଯଦି ଉପରିଭାଗ ଦେଖିବା ନା ଆମେ, ତାହେଲେ ସମୁଦ୍ରର ଉପରିଭାଗ ଅର୍ଥାତ ଏଇଟା ହେଉଛି ମନେକର ଆମର ସମୁଦ୍ର, ଆମର ଗୋଟେ ପର୍ବତଟେ ଏମିତି ବାହାରିଛି, ହେଲା, ପର୍ବତଟେ ବାହାରିଛି, ଏଇଟା ସମୁଦ୍ରର ଜଳଭାଗ, ଏମିତି ଗୋଟେ ଜଳ ଅଛି। ଆମକୁ ଖାଲି ଦେଖାଯାଉଛି ଏତିକି, କିନ୍ତୁ ଆକ୍ଚୁଆଲି ସିଏ କ'ଣ, ଇଏ ଭିତରେ ଆହୁରି ଏତିକି ଅଛି, ଭିତରେ ଏତିକି ଅଛି। ତାମାନେ କ'ଣ, ସିଏ ଉପରକୁ ଯେତିକି ଦେଖାଯାଉଛି ଭିତରେ ଆହୁରି ସେତିକି ସୁସଜ୍ଜିତ ହେଇକି ଅଛି। ଅର୍ଥାତ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଉଥିବା ସମସ୍ତ ଯେତେ ସବୁ ପର୍ବତ ଗୁଡ଼ିକ ରହିଲା, ସେ ସବୁ ଦ୍ୱୀପ ଗୁଡ଼ିକ ସେଇଟା ଖାଲି ଦ୍ୱୀପ ନୁହଁ, ସେଗୁଡ଼ା ହେଉଛି ଆଗ୍ନେୟ ଉଦ୍ଗୀରଣ ହୋଇଥିବା ପର୍ବତର ଉପରିଭାଗ ବା ଶିଖରୀ ଭାଗ। ବୁଝି ହେଉଛି ପିଲେ? ତାହେଲେ ଏଇଟା ହେଉଛି ଅଗ୍ରଭାଗ। ତେଣୁ ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଦେଶ ଅର୍ଥାତ ଏଇ ଦ୍ୱୀପପୁଞ୍ଜ ଗୁଡ଼ାକ ପାଇଁ ଆମ ଦେଶ, ଅର୍ଥାତ ଆମ ଦେଶର ଯେତେ ସବୁ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହେଉଥିବା ପ୍ରତ୍ୟେକ ଅସ୍ତ୍ରଶସ୍ତ୍ର ଏହି ଅଞ୍ଚଳରେ କ'ଣ କରାଯାଇଛି, ଗୁପ୍ତ ଅବସ୍ଥାରେ ପିଲେ ରହିଅଛି। ବୁଝି ହେଉଛି ପିଲେ? ତେଣୁ ଏହାର ଉଦ୍ଭିଦ ଓ ପ୍ରାଣୀ ଜଗତ ମଧ୍ୟ ବିବିଧତା ଭରା। ଯେମିତି ଆମେ ପଢ଼ିଥିଲେ ଯେ ଲାକ୍ଷାଦ୍ୱୀପପୁଞ୍ଜ ମଧ୍ୟ ତାର ଜୀବଜଗତ ଉଦ୍ଭିଦ ମଧ୍ୟ କ'ଣ ସମ୍ପୂର୍ଣ୍ଣ ରୂପେ ବିବିଧତାରେ ଭରିପୂର୍ଣ୍ଣ, ଭରପୁରା। ଠିକ୍ ସେଭଳି ମଧ୍ୟ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମଧ୍ୟ କ'ଣ ନା ଉଦ୍ଭିଦ ଏବଂ ପ୍ରାଣୀ ଜଗତ ସମ୍ପୂର୍ଣ୍ଣ ରୂପେ ବିବିଧତାରେ ପରିପୂର୍ଣ୍ଣ ହୋଇଛନ୍ତି। ବିଷୁବବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାକାର ଜଳବାୟୁ ନିରକ୍ଷୀୟ ଏବଂ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ଆଚ୍ଛା, ଆମେ ଯଦି ପିଲେ ଜୋଗ୍ରାଫିକାଲ ଷ୍ଟ୍ରକ୍ଚର ଦେଖିବା ଯେ ଏହା କାହିଁକି ଏତେ ଘଞ୍ଚ ଜଙ୍ଗଲପୂର୍ଣ୍ଣ ଏବଂ ଏଥିରେ କାହିଁକି ପ୍ରଚୁର ବର୍ଷା ହୋଇଥାଏ ଏବଂ କାହିଁକି ଏହା ଘଞ୍ଚ ନିବିଡ଼ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି। ପିଲେ, ଯଦି ଆମେ ଗ୍ଲୋବକୁ ଦେଖିବା, ଏଇଟା ହେଉଛି ଆମର 0 ଡିଗ୍ରୀ ଅକ୍ଷାଂଶ, ସବୁଠାରୁ ବଡ଼ ଅକ୍ଷାଂଶ, ଆକୁ ଆମେ କହୁଛେ ବିଷୁବ ବୃତ୍ତ ବା ଇକ୍ୱାଟର। ଆମର 6 ଡିଗ୍ରୀ, ଯେଉଁଠି 6 ଡିଗ୍ରୀ ହେଉଛି, ମନେକର ଏଇଟା 6 ଡିଗ୍ରୀ, ଏଇଠୁ ଆମର ଆରମ୍ଭ ହେଇଛି କିଏ? ଏଇଠୁ ଆମର ଆରମ୍ଭ ହେଇଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଅର୍ଥାତ ଉପରେ ଯଦି ଆଣ୍ଡାମାନ ହେଲା, ତଳେ ହେଉଛି ନିକୋବର। ବୁଝିହେଉଛି ପିଲେ? 8 ଡିଗ୍ରୀରୁ ଆରମ୍ଭ ହେଇଛି ଆମର କ'ଣ? ଭାରତ। ଯେହେତୁ ପିଲେ ଶୂନରୁ ଆମର ଏଇ ପର୍ଯ୍ୟନ୍ତ ଯେଉଁ ରହିଲା, ଅର୍ଥାତ ଶୂନରୁ ଉପରକୁ ରହୁଛି ଆମର ମନେକର 30 ଡିଗ୍ରୀ ଏବଂ ଶୂନରୁ ତଳକୁ 30 ଡିଗ୍ରୀ, ଏଇଟା ହେଉଛି ଆମର କ'ଣ? ଏଟାକୁ ଆମେ କହିବା ନିମ୍ନ ଅକ୍ଷାଂଶ। କ'ଣ କହିବା? ନିମ୍ନ ଅକ୍ଷାଂଶ। ପୁଣି 30ରୁ 60 ଏଇଟା ହେଉଛି ଆମେ କ'ଣ କହିବା? ମଧ୍ୟ ଅକ୍ଷାଂଶ। ଏଇଟା ହେଉଛି ଉପରଟା ହେଉଛି 60ରୁ 90 ହେଉଛି ଉଚ୍ଚ ଅକ୍ଷାଂଶ। ଯେହେତୁ ପିଲେ 0ରୁ 30 ଏଇଟା ହେଉଛି ଆମର ନିରକ୍ଷ ବୃତ୍ତ ଅଞ୍ଚଳରେ ଯାଉଛି ନା, ତେଣୁ ପିଲେ ଏଇ ଅଞ୍ଚଳଟାରେ ଆମର ପ୍ରଚୁର ବୃଷ୍ଟିପାତ ହେଉଛି। କାହିଁକି ନା ଏଠି ସୂର୍ଯ୍ୟଙ୍କର ଆମର ଲମ୍ବ କିରଣ ଇଏ ପୃଥିବୀ ଇଏ ଉପରେ ପଡ଼ୁଛି, ବିଷୁବରେଖା ଉପରେ। ତେଣୁ ଏ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ସେଥିଯୋଗୁଁ ଏଠି ଆମର ନିରକ୍ଷୟ ଆମର ଜଙ୍ଗଲ ଦେଖାଯାଇଥାଏ। ଅର୍ଥାତ ନିରକ୍ଷୟ ଅଞ୍ଚଳରେ ଜଳବାୟୁ ନିରକ୍ଷୟ, ନିରକ୍ଷ ମାନେ କ'ଣ? ନିରକ୍ଷ ଏଇଟା ହେଉଛି ନିରକ୍ଷ ବୃତ୍ତ। ଏଇ ବୃତ୍ତଟିର ନାଁ ହେଉଛି ନିରକ୍ଷ ବୃତ୍ତ। ଯେଉଁଟା ଆମେ ଅକ୍ଷାଂଶ କହୁଛେ 0 ଡିଗ୍ରୀ ଅକ୍ଷାଂଶ ବିଷୁବବୃତ୍ତ, ସେଇଟା ହେଉଛି ନିରକ୍ଷ ବୃତ୍ତ। ତେଣୁ ଏଇଟା ହେଉଛି ନିରକ୍ଷ ମଣ୍ଡଳ ବୋଲି ଆମେ ତାକୁ କହିପାରିବା। ବୁଝିହେଉଛି ପିଲେ? ତେଣୁ ଏଇ ସ୍ଥାନରେ ବର୍ଷଯାକ ପ୍ରତ୍ୟେକ ଦିନ ବର୍ଷା, ପ୍ରତ୍ୟେକ ଦିନ ପ୍ରଚୁର ଖରା। ବୁଝିହେଉଛି ପିଲେ? କାହିଁକି ନା ଏଠି ପ୍ରଚୁର ଘଞ୍ଚ ଅରଣ୍ୟ ମଧ୍ୟ ରହିଥିବାରୁ ପ୍ରଚୁର ବର୍ଷା ହୋଇଥାଏ, ଆଉ ପ୍ରଚୁର ବର୍ଷା ହୋଇଥିବାରୁ ଏଠି ଚିରହରିତ ଅରଣ୍ୟ ମଧ୍ୟ ଦେଖାଯାଇଥାଏ। ତେବେ ପିଲେ ଆମେ ଦେଖିବା ଯେ।
ଯେ ଏହାର ଉଦ୍ଭିଦ ଓ ପ୍ରାଣୀ ଜଗତ ବିବିଧତା ଭରା ଜାଣିଲେ। ବିଷୁବବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏହା ଜଳବାୟୁ ନିରକ୍ଷମ ମଧ୍ୟ ଦ୍ୱୀପ ଗୁଡ଼ିକ ଘଞ୍ଚ ଅରଣ୍ୟ ବୋଲି ଆମେ ଜାଣିଲେ। ବର୍ତ୍ତମାନ ଦେଖିବା, ଏଠି ଗୋଟେ କୁହାଯାଇଛି ଯେ ଭାରତରେ ଏକମାତ୍ର ସକ୍ରିୟ ଆଗ୍ନେୟ ଉଦ୍ଗିରି ରହିଛି, ଯେଉଁଟା ହେଉଛି ବ୍ୟାରେନ୍ ଦ୍ୱୀପ ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଏ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମେ ଜାଣିଲେ ନା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମର କ'ଣ ରହିଛି? ଏଠି ଯେଉଁ ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୋଟେ ବ୍ୟାରେନ୍ ଦ୍ୱୀପ ଅଛି। କ'ଣ ଅଛି? ଗୋଟେ ବ୍ୟାରେନ୍ ଦ୍ୱୀପ ଅଛି। ଯେଉଁ ବ୍ୟାରେନ୍ ଦ୍ୱୀପରେ କ'ଣ ରହିଛି ନା ଗୋଟେ ସକ୍ରିୟ ଜ୍ୱାଳାମୁଖୀ ରହିଛି। ସକ୍ରିୟ ଜ୍ୱାଳାମୁଖୀ ବୋଲେ କ'ଣ ଦେଖାଗଲା? ଯାହା ବର୍ଷକ ଭିତରେ କ'ଣ ହେଇଥିବ, ଅଗ୍ନି ଉଦ୍ଗୀରଣ ହେଇଥିବ, ସେଇଗୁଡ଼ାକ ଆମେ କହିବା ସକ୍ରିୟ। ଆଉ ବାକି ଗୁଡ଼ା ସବୁ କ'ଣ କହିବା? ନିଷ୍କ୍ରିୟ ହେଇଥିବା। ବୁଝୁଛ ନାଇଁ? ଯାହା 4 ବର୍ଷ, 5 ବର୍ଷ, 8 ବର୍ଷ, 10 ବର୍ଷ ଯାକେ ଜମାରୁ ସେଥିରୁ ଆଗ୍ନେୟ ଉଦ୍ଗୀରଣ ହୋଇନଥିବ, ତାକୁ ଆମେ କ'ଣ କହିବା? ନିଷ୍କ୍ରିୟ ବୋଲି କହିବା। ବୁଝୁଛି ପିଲେ? ତାହେଲେ ଭାରତର ଉପରୋକ୍ତ ଭୌତିକ ବିଭାଜନରୁ ଏହା ସ୍ପଷ୍ଟ ହେଉଛି ଯେ ପ୍ରତ୍ୟେକ ଅଞ୍ଚଳ ଅନ୍ୟଠାରୁ ଭିନ୍ନ ଭିନ୍ନ ଏବଂ ସେଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ଅଛି। ତେଣୁ ଆମେ ଯଦି ପିଲେ ଦେଖିବା, ଆମେ ଭାରତ ଚିତ୍ରଟିଏ କଲା ପରେ ଆମେ ଦେଖୁଛେ ଯେ ଆମର ଏଠି ରହିଲା ଆମର ହିମାଳୟ। ପିଲେ, ଏଠି କ'ଣ ରହିଲା ଆମର? ହିମାଳୟ। ଏଇଟା ରହୁଛି ଆମର ହିମାଳୟ। ପିଲେ, ଏଠି ଆମର ରହିଲା ମରୁଭୂମି। ପିଲେ, ଏଠି ଆମର ରହିଲା ମାଳଭୂମି। ଏଠି ରହିଲା ଆମର ପଶ୍ଚିମଘାଟ ପର୍ବତମାଳା, ଏଠି ରହିଲା ଆମର ପୂର୍ବଘାଟ ପର୍ବତମାଳା। ଏଠି ହେଲା ଉପକୂଳବର୍ତ୍ତୀ ସମତଳ ଭୂମି, ଏରା ସବୁ ଉପକୂଳବର୍ତ୍ତୀ ସମତଳ ଭୂମି। ଇଏ ରହିଲା ଆମର ଉତ୍ତରସ୍ଥ ବିଶାଳ ସମତଳ ଭୂମି। ବୁଝିହେଉଛି ପିଲେ? ଏଠି ଆମର ହେଲା ଲାକ୍ଷା ଦ୍ୱୀପପୁଞ୍ଜ, ଅର୍ଥାତ୍ ଆମର ଦ୍ୱୀପପୁଞ୍ଜ ରହିଲା। ଏଠି ରହିଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାମାନେ ଯେତେ ସବୁ ବିଭାଗୀକରଣ ଆମେ ସବୁ ଦେଖିଲେ, ଏ ସବୁ ବିଭାଗୀକରଣ ମଧ୍ୟରେ ସମସ୍ତଙ୍କ ଭିତରେ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ରହିଛି। ତେଣୁ ଉପଦ୍ୱୀପୀୟ ମାଳଭୂମି ସବୁଠାରୁ ପ୍ରାଚୀନତମ, ମାତ୍ର ହିମାଳୟ ପର୍ବତର ଉତ୍ପତ୍ତି ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉପଦ୍ୱୀପୀୟ ମାଳଭୂମିଟା ହେଉଛି ବହୁତ ପୁରାତନ। ଆମେ ଜାଣିଲେ ଯେ ଉପଦ୍ୱୀପୀୟ ମାଳଭୂମିଟା ବହୁତ ପୁରୁଣା ମାଳଭୂମି। ଏ ଆଗରୁ ଗଣ୍ଡୱାନ ଲ୍ୟାଣ୍ଡରେ ଥିଲା, ଏଇଟା ବହୁତ ପୁରୁଣା। ତା ସହିତ ଯେତେବେଳେ ଆମର ଏଇଠି ହିମାଳୟ ସୃଷ୍ଟି ହେଲା, ଏ ହିମାଳୟ ସୃଷ୍ଟି ହେବା ଶିଳା ସହ ମାଳଭୂମିର ଶିଳାର ସାମଞ୍ଜସ୍ୟ ମଧ୍ୟ ଦେଖାଯାଏ। ତେଣୁ ହିମାଳୟ ପର୍ବତ ଶ୍ରେଣୀ ଓ ମାଳଭୂମିରୁ ଆନିତ ପଟୁମାଟି, ହିମାଳୟ ପର୍ବତ ଶ୍ରେଣୀ ଆଉ ମାଳଭୂମିରୁ ଆସୁଥିବା ପଟୁମାଟି ଦ୍ୱାରା ଉତ୍ତରସ୍ଥ ସମତଳ ଭୂମିର ସୃଷ୍ଟି। ତେଣୁ ଏଠି ଯେଉଁ ନଦୀ ଗୁଡ଼ିକ ସବୁ ଅଛି, ସେ ନଦୀରୁ ଆସୁଥିବା ପଟୁମାଟି, ଆଉ ଏଠି ଆମର ମାଳଭୂମିର ଯେଉଁ ନଦୀ ସବୁ ଅଛି, ଏ ସବୁଗୁଡ଼ିକ ଏଇଠି ଆମ ପୂର୍ବ ଉପକୂଳରେ ସବୁ କ'ଣ ହେଇଛନ୍ତି? ସବୁ ଆମର ସମତଳ ଭୂମି ସୃଷ୍ଟି କରିଛନ୍ତି। ତେଣୁ ପ୍ରତ୍ୟେକ ବିଭାଜନ ଅନ୍ୟଟିର ପରିପୂରକ, ଅନ୍ୟଟିର ହେଉଛି କ'ଣ? ପରିପୂରକ। ତେଣୁ ଓ ଭାରତର ପ୍ରାକୃତିକ ସମ୍ବଳକୁ ମଧ୍ୟ ସମୃଦ୍ଧ କରୁଛନ୍ତି। ହିମାଳୟ ପର୍ବତ ଅରଣ୍ୟ ଓ ଜଳ ସମ୍ପଦରେ ପରିପୂର୍ଣ୍ଣ। ହିମାଳୟ ପର୍ବତଟା ଜଳ ସମ୍ପଦ। ତୁମେ ଜାଣିଥିବ ଯେ ଉତ୍ତର ଭାରତର ଯେତେ ସବୁ ନଦୀ ରହିଲା, ସବୁତକ ହେଉଛି ଚିରସ୍ରୋତା, ଅର୍ଥାତ ସୁନାବିଆ। କାହିଁକି? କାହିଁକିନା ସେଗୁଡ଼ାକ ଯେହେତୁ ପିଲେ ହିମାଳୟରୁ ବାହାରିଛି, ଯେହେତୁ ଗ୍ଲାସିୟର ସବୁ ବାହାରିଛନ୍ତି, ତେଣୁ ସେଗୁଡ଼ାକ ହେଉଛି ବର୍ଷ ସାରା ସେଥିରେ ଡଙ୍ଗା ଚାଲେ ଏବଂ ବର୍ଷ ସାରା ସେଥିରେ ଜଳ ପ୍ରବାହିତ ହେଇଥାଏ। ଖରାଦିନେ ବି ମଧ୍ୟ, ଖରାଦିନେ ଅଧିକ ଜଳ ପ୍ରବାହିତ ହେଇଥାଏ, କାହିଁକିନା ଗ୍ଲାସିୟର ତରଳି ଥାଏ। ତେଣୁ ବର୍ଷା ଦିନେ ଯେତିକି ଜଳ ପ୍ରବାହିତ ହୁଏ, ଖରାଦିନେ ମଧ୍ୟ ଅଧିକ ଜଳ ପ୍ରବାହିତ ହେଇଥାଏ। ତେଣୁ ହିମାଳୟ ହେଉଛି ଗୋଟେ ଜଳ ସମ୍ପଦରେ ପରିପୂର୍ଣ୍ଣ। ତେଣୁ ପିଲେ, ସମତଳ ଭୂମି ଗୁଡ଼ିକ ଭାରତର ଶସ୍ୟାଗାର। ସେଠାରେ ହିଁ ପ୍ରଥମେ ମାନବ ସଭ୍ୟତାର କ'ଣ ହେଇଥିଲା? ପରିପୃଷ୍ଟ ଦେଖାଯାଇଥିଲା, ଅର୍ଥାତ୍ ଅଭ୍ୟୁଦୟ ହେଇଥିଲା। ତେଣୁ ସମତଳ ଭୂମିରୁ ପ୍ରଥମେ ମାନବ ସମାଜ ଗଢ଼ି ଉଠିଥିଲା। ତେଣୁ ମାଳଭୂମି ଗୁଡ଼ିକ ଖଣିଜ ସମ୍ପଦରେ ଭରା, ଯଦ୍ୱାରା ଭାରତର ଶିଳ୍ପାୟନ କ୍ଷେତ୍ରରେ ସେଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି କାହିଁକି କୁହାଗଲା, ଏଠି ପିଲେ କାହିଁକି କୁହାଗଲା ଯେ ଆମର ମାଳଭୂମି ମଧ୍ୟ ଇମ୍ପୋର୍ଟାଣ୍ଟ, ମରୁଭୂମି ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ପାର୍ବତ୍ୟ ଭୂମି ମଧ୍ୟ ଇମ୍ପୋର୍ଟାଣ୍ଟ? କାହିଁକି କୁହାଗଲା? କାହିଁକି ଦେଖ ପିଲେ, ଆମର ହିମାଳୟ ପର୍ବତମାଳା ହେଉଛି ଜଳ ସମ୍ପଦରେ ପରିପୂର୍ଣ୍ଣ, ସିଏ ବି ଗୁରୁତ୍ୱପୂର୍ଣ୍ଣ। ସମତଳ ଭୂମି ଆମର ହେଉଛି ଭାରତର ଶସ୍ୟାଗାର, ସିଏ ବି ଆମର ଗୁରୁତ୍ୱପୂର୍ଣ୍ଣ। ପୁଣି କାହିଁକିନା ସେଇଠୁ ମାନବ ସଭ୍ୟତାର କ'ଣ ହେଇଥିଲା? ମାନବ ସଭ୍ୟତାର ସେଠି ଅଭ୍ୟୁଦୟ ହୋଇଥିଲା। ଆଉ ଗୋଟେ ଆସିଲା ମାଳଭୂମି ଗୁଡ଼ିକ ଖଣିଜ ସମ୍ପଦରେ ଭରା। ଆମର ଯେଉଁ ମାଳଭୂମି ରହୁଛି, ସେ ମାଳଭୂମିରୁ ଆମେ କ'ଣ ପାଉଛେ? ମୁଁ ଆଗରୁ ବି କହିଛି, ଯେତେବେଳେ ଆମର ପୃଥିବୀ ଯେତେବେଳେ ଜଳୁଥିଲା, ସେଇ ସମୟରେ ତା'ର କେନ୍ଦ୍ରକୁ କ'ଣ ହେଇଥିଲା? ଶୀତଳ ହେବା ପରେ ପରେ କେନ୍ଦ୍ରକୁ ଆସିକି ପହଞ୍ଚିଥିଲା କ'ଣ ନା ଯେତେ ସବୁ ଆମର ଧାତୁ, ଓଜନିଆ ଧାତୁ ସବୁ ଆସିକି କେନ୍ଦ୍ରରେ ପହଞ୍ଚିଥିଲା। ତେଣୁ ଯେତେବେଳେ ଆମର ଆଗ୍ନେୟ ଉଦ୍ଗୀରଣ ହେଉଛି, ସେ ଆଗ୍ନେୟ ଉଦ୍ଗୀରଣରୁ ଆମର କ'ଣ ବାହାରୁଛି?
ଆଗ୍ନେୟ ଉଦ୍ଗୀରଣରୁ ଆମର ଯେତେ ସବୁ ଧାତୁ ଅଛି, ସେ ଧାତୁ ଗୁଡ଼ିକ ଯେତେବେଳେ ଅଗ୍ନି ଉଦ୍ଗୀରଣ ହେଉଛି, ଜ୍ୱାଳାମୁଖୀରେ ଭୋଲକାନ ଯେତେବେଳେ ହେଉଛି, ସେଇ ସମୟରେ ସେଗୁଡ଼ିକ ସବୁ ବାହାରି ଯାଉଛି। ତେଣୁ ମାଳଭୂମିରେ ମଧ୍ୟ ଆମର ଖଣିଜ ସମ୍ପଦ ମଧ୍ୟ ସବୁତକ ରହିଲା, ତେଣୁ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାପରେ ଆସିଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜ ଗୁଡ଼ିକ ବନ୍ଦର ନିର୍ମାଣ ଏବଂ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ମଧ୍ୟ ସିଏ ଗୋଟେ ପ୍ରକୃଷ୍ଟ ପୃଷ୍ଠଭୂମି ମଧ୍ୟ ରହିଛି। ତେଣୁ ଏଭଳି ଭିନ୍ନ ଅଞ୍ଚଳ ଥିବାରୁ ଦେଶର ଭବିଷ୍ୟତ ଯେ ଉଜ୍ଜଳ ଓ ସମ୍ଭାବନାପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମ ଦେଶ ସେଇଥିପାଇଁ କଥାରେ ଅଛି ଯେ ଯାହା ନାହିଁ ଜଗତେ ତାହା ଅଛି ଭାରତେ। ତେଣୁ ପିଲା, କଥାରେ ଅଛି, ଆମେ ଯାହା ଜାଣିଲେ ଲୋକ କଥା ଯେ ଏମିତି କିଛି ଜିନିଷ ନାହିଁ ଯାହା ଭାରତରେ ନାହିଁ। ଠିକ୍ ଅଛି ପିଲେ, ତାହେଲେ ଆମେ ଏଇ ଯେତେ ସବୁ ବିଭାଜନ ସବୁ ପଢ଼ିଥିଲେ, ଏଇ ବିଭାଜନ ଗୁଡ଼ିକୁ ଆମେ କମ୍ପ୍ଲିଟଲି ତାକୁ ସାରିଲେ। ବର୍ତ୍ତମାନ ଆମେ ଦେଖିବା ଏହାର ଅବସ୍ଥିତି ଓ କ୍ଷେତ୍ରଫଳ। କାହାର? ଓଡ଼ିଶାର। ଆମେ ଭାରତର ବିଭାଜନକୁ ପଢ଼ୁଥିଲେ, ଏବେ ଆମେ ଓଡ଼ିଶାର କ'ଣ ପଢ଼ିବା? ଅବସ୍ଥିତି ପଢ଼ିବା ଆଉ ତା'ର କ୍ଷେତ୍ରଫଳଟାକୁ ପଢ଼ିବା। ଦେଖ ପିଲେ, ଓଡ଼ିଶାର ଅବସ୍ଥିତି ଆଉ କ୍ଷେତ୍ରଫଳ। ଓଡ଼ିଶାର ଅବସ୍ଥିତି ଯଦି କ୍ଷେତ୍ରଫଳ ବୋଲି ଦେଖିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ଯେମିତି ଆମେ ପ୍ରଥମ ପାଠରେ ପଢ଼ିଥିଲେ ଭାରତର ଅବସ୍ଥିତି ଆଉ କ୍ଷେତ୍ରଫଳ, ଠିକ୍ ସେଭଳିଆ ବର୍ତ୍ତମାନ ଆମେ ଏଇ ଓଡ଼ିଶାର କ'ଣ ଦେଖିବା? ଅକ୍ଷାଂଶ ଦ୍ରାଘିମା ଦେଖିବା। କେତେ ଅକ୍ଷାଂଶ ଅଛି, କେତେ ଅକ୍ଷାଂଶରେ ସେ ଆରମ୍ଭ ହେଇଛି, କେତେ ଦ୍ରାଘିମାରେ ସେ ଆରମ୍ଭ ହେଇଛି। ବୁଝାଉଛି ପିଲେ? ଆମେ ସେଇ ଜିନିଷଟାକୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖ, ଜୋଗ୍ରାଫିକାଲରେ ସେ କ'ଣ କହୁଛି ଯେ ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଓଡ଼ିଶା ହେଉଛି କ'ଣ? ଏଇଟା ହେଉଛି ଭାରତ ପୂର୍ବ ଉପକୂଳ। ତେଣୁ ପୂର୍ବ ଉପକୂଳର ଓଡ଼ିଶା ହେଉଛି ଗୋଟେ କ'ଣ? ଗୋଟେ ରାଜ୍ୟ। ଏଇଟା ହେଉଛି ଗୋଟେ ରାଜ୍ୟ। ତେଣୁ ଏହି ରାଜ୍ୟ 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ୍। ଏଇଟା ହେଉଛି କେତେ? ଏଇଟା ହେଉଛି 8 ଡିଗ୍ରୀ। ତାହେଲେ ଏଇଟା କେତେ ଡିଗ୍ରୀ ହେଲା? ଏଇଟା 8 ଡିଗ୍ରୀ ହେଲା। ଭାରତକୁ ସମାନ ଦିଗରେ ଗତି କରୁଥିବା ରେଖାଟିର ନାଁ ହେଉଛି କେତେ? 23 ଡିଗ୍ରୀ। ଏଇଟା 8 ଡିଗ୍ରୀ, ଏଇଟା ହେଉଛି 17 ଡିଗ୍ରୀ, ଏଇଟା ହେଉଛି 22 ଡିଗ୍ରୀ, ଏଇଟା ହେଉଛି 23 ଡିଗ୍ରୀ। ବୁଝି ହେଉଛି ପିଲେ? ଏହାର ସମାକ୍ଷ ରେଖା ମଧ୍ୟରେ ରହିଲା ଉତ୍ତର ସମାକ୍ଷ ରେଖା। ଏହାର ସବୁ ଉତ୍ତର ସମାକ୍ଷ ରେଖା। ସମାକ୍ଷ ରେଖା ଯାହା, ଅକ୍ଷାଂଶ ରେଖା ପିଲେ ସେଇଆ। ତେବେ 81 ଡିଗ୍ରୀ 23 ମିନିଟ୍, ଏଇଟା ହେଲା 81 ଡିଗ୍ରୀ 23 ମିନିଟ୍। 81 ଡିଗ୍ରୀ 23 ମିନିଟରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ଆମ ଓଡ଼ିଶାଟା ଏ ରହିଲା କେତେ ଡିଗ୍ରୀ ନା 81ରୁ 87 ଡିଗ୍ରୀ 29 ମିନିଟ୍। ଇଏ ହେଲା ଆମର ପିଲେ କେତେ? 17 ଡିଗ୍ରୀରୁ 23 ଡିଗ୍ରୀ। ଯଦି ଆମେ ଆକୁ ଓଡ଼ିଶା ମାନଚିତ୍ର ଆକାରରେ ଦେଖିବା, କେମିତି ଆସିବ? 17ରୁ 22, 81ରୁ 87। ଦେଖ ପିଲେ, ଇଏ ହେଲା 17 ଡିଗ୍ରୀ, ଇଏ ହେଲା 22 ଡିଗ୍ରୀ। ବୁଝିହେଉଛି ପିଲେ? 81 ଡିଗ୍ରୀ ଏଇଟା ରହୁଛି ଆମର ପିଲେ। ଏଇଟା ହେଉଛି କେତେ ଡିଗ୍ରୀ? 81 ଡିଗ୍ରୀ। ଏଇଟା ହେଉଛି ଆମର। ତାହେଲେ ଇଏ କମ୍ପ୍ଲିଟଲି ଇଆରି ଭିତରେ ପିଲେ ରହିଲା। ବୁଝିହେଉଛି ନା ନାଇଁ ପିଲେ? ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଯେ ଆମେ ଏହାର ଅବସ୍ଥିତିକୁ ବର୍ତ୍ତମାନ ଦେଖିଲେ, ସେ ପୁଣି କହୁଛି ପୂର୍ବ ବଙ୍ଗୋପସାଗର ଓ ଉତ୍ତର ପୂର୍ବ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏହାର ସୀମା ନିର୍ଦ୍ଧାରଣ କରୁଛି। କ'ଣ କହୁଛି ପିଲେ ନା ପୂର୍ବରେ ବଙ୍ଗୋପସାଗର। ଦେଖ ପିଲେ, ଏଠି ରହିଲା ଆମର ଓଡ଼ିଶା, ଏଇଠି ରହୁଛି ଓଡ଼ିଶା। ଓଡ଼ିଶାରେ ସେ କହୁଛି ଯେ ପୂର୍ବରେ ବଙ୍ଗୋପସାଗର, ଏପଟେ ପୂର୍ବରେ କିଏ ରହିଲା? ବଙ୍ଗୋପସାଗର ରହିଲା। ଉତ୍ତର ପୂର୍ବରେ କିଏ? ଉତ୍ତର ପୂର୍ବ, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ପୂର୍ବ। ଉତ୍ତର ପୂର୍ବ କିଏ ରହିଲା? ପଶ୍ଚିମବଙ୍ଗ ରହିଲା। ଉତ୍ତରରେ ଝାଡ଼ଖଣ୍ଡ, ଏପଟେ ଝାଡ଼ଖଣ୍ଡ ରହିଲା। ପଶ୍ଚିମରେ ଛତିଶଗଡ଼, ଏପଟେ ଛତିଶଗଡ଼ ରହିଲା। ଦକ୍ଷିଣରେ ହେଲା ଆନ୍ଧ୍ରପ୍ରଦେଶ, ଏଇଟା ହେଉଛି ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ତେଣୁ ଏହାର କ୍ଷେତ୍ରଫଳ ହେଉଛି ପିଲେ 1,55,707, 1,55,707। ବର୍ତ୍ତମାନ ଦେଖ ପିଲେ, ଏହାର ପ୍ରଶାସନିକ ବିଭାଗକୁ ଦେଖିବା। ପ୍ରଶାସନିକ ବିଭାଗ କହିଲେ କ'ଣ? ଅର୍ଥାତ ରାଜନୀତି କ୍ଷେତ୍ରରେ ଏହାକୁ ଆମେ ଯଦି ଦେଖିବା, ଲୋକମାନଙ୍କୁ ଶାସନ କରିବା ପାଇଁ, ଅର୍ଥାତ ଆମେ ଦେଶକୁ ପଲିଟିକାଲ ୱେରେ ଯଦି ଦେଖିବା, ଏହାର ପ୍ରଶାସନିକ ବିଭାଗକୁ ବୁଝିଲେ ଆମେ ଜାଣିପାରିବା ଯେ ଓଡ଼ିଶା କ୍ଷେତ୍ରଫଳ ଦୃଷ୍ଟିରୁ ମଧ୍ୟ ଆମେ ଜାଣିଲେ, କିନ୍ତୁ ବର୍ତ୍ତମାନ ପ୍ରଶାସନିକ ବିଭାଗ ଦୃଷ୍ଟିରୁ ଦେଖିବା ଯେ ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। କେତୋଟି? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟା ଜିଲ୍ଲା। ଜିଲ୍ଲାକୁ ପୁଣି ସବ୍ ଡିଭିଜନ ବିଭକ୍ତ କରାହେଇଛି, 58ଟା ସବ୍ ଡିଭିଜନ। କେତେଟା ସବ୍ ଡିଭିଜନ? 30ଟା ଜିଲ୍ଲା, 58ଟା ସବ୍ ଡିଭିଜନ। ପ୍ରତ୍ୟେକ ସବ୍ ଡିଭିଜନକୁ ପୁଣି 171ଟି ତହସିଲରେ ହେଲା। କେତୋଟି?
171ଟା ତହସିଲ ଅଛି ଏବଂ ତହସିଲ ଗୁଡ଼ିକୁ 314ଟି ବ୍ଲକ। ଯେମିତି ଆମ କଟକରେ ମଧ୍ୟ ଅଛି 12-14ଟା ଖଣ୍ଡେ ବ୍ଲକ ଅଛି, ସେମିତି ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଆଉ ଏହାର ରାଜଧାନୀ ହେଉଛି ଭୁବନେଶ୍ୱର। ବୁଝିହେଉଛି ପିଲେ? ତାମାନେ ଓଡ଼ିଶାରେ 30ଟି ରହିଲା କ'ଣ ଜିଲ୍ଲା, 58ଟି ସବ୍ ଡିଭିଜନ, 171ଟି ତହସିଲ, 314ଟି ବ୍ଲକ, 6234ଟି ଗ୍ରାମ ପଞ୍ଚାୟତ। ତାହେଲେ ଓଡ଼ିଶାରେ କେତେଟା ବର୍ତ୍ତମାନ ଭିଲେଜ ଅଛି ପିଲେ, ତୁମେମାନେ କମେଣ୍ଟ କର। ଠିକ୍ ଅଛି। ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ସେଇଠାରେ ଅବସ୍ଥିତ। କେଉଁଠାରେ ନା ଭୁବନେଶ୍ୱରଠାରେ। ତେଣୁ ନିମ୍ନରେ ଆମ ରାଜ୍ୟର ଜିଲ୍ଲା ଓ ସେଗୁଡ଼ିକ ସଦର ମହକୁମା ଏବଂ ତା'ର ତାଲିକା ମଧ୍ୟ ଦିଆଗଲା। ଆମେ ସେଗୁଡ଼ାକ ବର୍ତ୍ତମାନ ପଢ଼ିବା। ଦେଖ ପିଲେ, ଆମର ରହିଲା ଅନୁଗୁଳ ରହିଲା। ପିଲେ, ତୁମକୁ ଗୋଟେ ସର୍ଟକଟ୍ କହିଦେଉଛି, ତାକୁ କେମିତି ମନେ ରଖିବ ଜିଲ୍ଲା ଗୁଡ଼ିକ। ବଉଦେ ଭରା, ବଉଦେ ଭରା କନକ ମାଗ, ବାପୁଅ ଯାକେ ସୁମନ ମାଗ, କେକା ଛାଡ଼ିଗଲେ ମୌନ ବ୍ରତ। ପିଲେ, ଏମିତି ଗୋଟେ ସର୍ଟକଟ୍ ଅଛି, ମୁଁ ସେଇଟା ତୁମକୁ ଲେଖିକି ପଠେଇଦେବି ତୁମର, ତୁମେ ତାକୁ ପଢ଼ିବ, ମନେ ରଖିବ। ବରେ କ'ଣ ଆସିବ, ଉରେ କ'ଣ ଆସିବ, ଦେରେ କ'ଣ ଆସିବେ, ବୁଝିହେଉଛି ପିଲେ? ତାହେଲେ ପିଲେ, ସର୍ଟକଟ୍ ମୁଁ ତ ତୁମକୁ ଲେଖିକି ପଠେଇବି, ତୁମେ ଆକୁ ପଢ଼ିବ। ବର୍ତ୍ତମାନ ଦେଖ, ଜିଲ୍ଲା ଦେଖିବା। ଆମର ଅନୁଗୁଳ ଜିଲ୍ଲା ରହିଲା, ଅନୁଗୁଳ ଜିଲ୍ଲାର ସଦର ମହକୁମା ରହିଲା ଅନୁଗୁଳ, କଳାହାଣ୍ଡିର ଭବାନୀପାଟଣା, କନ୍ଧମାଳର ଫୁଲବାଣୀ, କଟକର କଟକ, କେନ୍ଦୁଝରର କେନ୍ଦୁଝର, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, କୋରାପୁଟର କୋରାପୁଟ, ଖୋର୍ଦ୍ଧାର ଖୋର୍ଦ୍ଧା, ଗଜପତିର ପାରଳାଖେମୁଣ୍ଡି, ଗଞ୍ଜାମର ଛତ୍ରପୁର, ଜଗତସିଂହପୁରର ଜଗତସିଂହପୁର, ଝାରସୁଗୁଡ଼ାର ଝାରସୁଗୁଡ଼ା, ଢେଙ୍କାନାଳର ଢେଙ୍କାନାଳ, ଏମିତି ସବୁ ରହିଛି ଏହାର ଜିଲ୍ଲା ସହିତ ସଦର ମହକୁମା। ବର୍ତ୍ତମାନ ଦେଖିବା ପିଲେ, 30 ଯାକ ତୁମେ ପଢ଼ିବ ଏବଂ ତାକୁ ମନେ ରଖିବ। ଏହାର ଭୂପ୍ରକୃତି ଦେଖିବା। ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମଧ୍ୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମ ବା ମାଳ ଅଞ୍ଚଳ, ଆଉ ଗୋଟେ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ମଧ୍ୟଭାଗ ଗୋଟେ ପାର୍ବତ୍ୟ ଅଞ୍ଚଳ ରହିଲା, ଗୋଟେ ପଶ୍ଚିମସ୍ଥ ମାଳ ଅଞ୍ଚଳ ରହିଲା, ଆଉ ଗୋଟେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ରହିଲା। ପ୍ରଥମେ ପଢ଼ିବା ମଧ୍ୟ ପାର୍ବତ୍ୟ ଅଞ୍ଚଳ। ମଧ୍ୟ ପାର୍ବତ୍ୟ ଅଞ୍ଚଳ ଦେଖିବା। ମଧ୍ୟ ପାର୍ବତ୍ୟ ଅଞ୍ଚଳ ଓଡ଼ିଶାରେ ରହିଲା। ଓଡ଼ିଶାର ମଧ୍ୟଭାଗରେ ଉତ୍ତର ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ, ଓଡ଼ିଶାର ଠିକ୍ ମଧ୍ୟଭାଗ ଯେଉଁଟା ରହୁଛି ଆମର, ବୁଝୁଛି ପିଲେ? ଓଡ଼ିଶାର ଯେଉଁଟା ଆମର ମଧ୍ୟଭାଗ ରହିଲା, ଏ ମଧ୍ୟଭାଗର ଉତ୍ତର ପୂର୍ବରୁ ମୟୂରଭଞ୍ଜ ଏଇଟା ରହିଲା ଆମର। ଏଇଟା ରହୁଛି ପିଲେ ଉତ୍ତର, ଏଇଟା ହେଉଛି ଆମର ଦକ୍ଷିଣ, ଏଇଟା ହେଉଛି ପୂର୍ବ। ଉତ୍ତର ପୂର୍ବ, ଏଇ ଯେଉଁ ଉତ୍ତର ପୂର୍ବ ଏଇପଟେ ରହିଲା ଆମର ମୟୂରଭଞ୍ଜ। ଏଇ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଶିମିଳିପାଳ ପର୍ବତ ଶ୍ରେଣୀ ଠାରୁ ଦକ୍ଷିଣ ପଶ୍ଚିମରେ, ଦକ୍ଷିଣ ପଶ୍ଚିମ ମାନେ ଏଇପଟ ସାଇଡ଼୍ରେ, ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଏହା ବିସ୍ତୃତ ଅଛି ଶିମିଳିପାଳ ଜଙ୍ଗଲ। ତାହେଲେ ଅନେକ ଗୁଡ଼ିଏ ପର୍ବତମାଳାର ସମଷ୍ଟିରୁ ଏହା ଅଞ୍ଚଳ ଗଠିତ। ତେଣୁ ପୂର୍ବଘାଟ ପର୍ବତମାଳାର ଏକ ଇଏ ହେଉଛି ମଧ୍ୟ ଗୋଟେ ଅଂଶ ବିଶେଷ ଶିମିଳିପାଳ ଜଙ୍ଗଲ। ବ୍ରାହ୍ମଣୀ ଓ ମହାନଦୀ, ଆମର ଯେଉଁଠି ରହିଛି ମହାନଦୀ ଯାଇଛି, ଏଠି ବ୍ରାହ୍ମଣୀ ଯାଇଛି। ଏ ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ, ଏହା ଅଲଗା ନୁହେଁ। ଏହାର ହାରାହାରି ଉଚ୍ଚତା ପ୍ରାୟ ପିଲେ କେତେ? 900 ମିଟର। ତେଣୁ ଓଡ଼ିଶାର ପୂର୍ବଘାଟର ଉଚ୍ଚତମ ଶୃଙ୍ଗ ହେଉଛି କୋରାପୁଟ ଜିଲ୍ଲାର ଦେଓମାଳି। ତାହେଲେ ଏହାର ଯେଉଁ ରହିଲା କୋରାପୁଟ ଯେଉଁ ଜିଲ୍ଲାର ଦେଓମାଳି ରହିଲା, ଏହା କେତେ ରହିଲା ଆମର ନା 1670 ମିଟର। କେତେ ରହିଲା? 1670 ମିଟର। ତେଣୁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଏଇ ଯେତେ ସବୁ ରହିଲା ଏହାର ସବୁ ସେ ଅଂଶ ବିଶେଷ। ଆମେ ଜାଣିଛେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି କିଏ? କୋରାପୁଟ। କ'ଣ ତାର ଅଛି ଶୃଙ୍ଗ ନା ଦେଓମାଳି। ଏଇଟା ଆମର ରହୁଛି କେଉଁଠି? ଆମ ଯେଉଁ ପୂର୍ବ ଯେଉଁ ରହିଲା ଆମର କ'ଣ, ଏଇଟା ଆମର ରହିଥିଲା ପୂର୍ବ ଘାଟ, ଏଇଟା ଆମର ପଶ୍ଚିମ ଘାଟ। ତେଣୁ ପୂର୍ବ ଘାଟ ଯେଉଁ ରହୁଛି, ଏଇ ପୂର୍ବ ଘାଟରେ ଆମର ଯେଉଁ ଦେଓମାଳି ପର୍ବତ ଥିଲା, ଏଇ ଦେଓମାଳି ପର୍ବତର ଉଚ୍ଚତା ଥିଲା କେତେ? 1670। ବୁଝିହେଉଛି ପିଲେ? ତେଣୁ ତା ପାଖାପାଖି ସବୁ କେଉଁ ରାଜ୍ୟ ସବୁ ଜିଲ୍ଲା ସବୁ ଗୁଡ଼ିକ ଅଛି? ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଏଇସବୁ ଜିଲ୍ଲା ଗୁଡ଼ିକ ଆମର ସବୁ ଓଡ଼ିଶାର ପୂର୍ବଘାଟର ଜିଲ୍ଲା ଗୁଡ଼ିକ ସବୁ ରହିଲା। ଇଏ କହିଲା ଆମର ମଧ୍ୟ ପାର୍ବତ୍ୟ ଅଞ୍ଚଳ। ଦ୍ୱିତୀୟରେ ଆସିଲା ପଶ୍ଚିମସ୍ଥ ମାଳ ଅଞ୍ଚଳ। ପଶ୍ଚିମସ୍ଥ ମାଳ ଅଞ୍ଚଳ କେଉଁଟା ଦେଖିବା। ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମକୁ ଏହି ଅଞ୍ଚଳ ଅବସ୍ଥିତ। ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମକୁ ମଧ୍ୟ ପାର୍ବତ୍ୟ ଅଞ୍ଚଳ କେଉଁଟା? ଏଇଟା ହେଉଛି ଆମର ମଧ୍ୟ ପାର୍ବତ୍ୟ ଅଞ୍ଚଳ। ଏଇଟା ହେଉଛି ଆମର ମଧ୍ୟ ପାର୍ବତ୍ୟ ଅଞ୍ଚଳ। ଠିକ୍ ତାର ପଶ୍ଚିମକୁ, ଏଇଟା ପଶ୍ଚିମ, ଠିକ୍ ତାର ପଶ୍ଚିମକୁ କିଏ ଅବସ୍ଥିତ? ଠିକ୍ ତାର ପଶ୍ଚିମକୁ ଆମର ଏଇ ପଶ୍ଚିମସ୍ଥ ମାଳ ଅଞ୍ଚଳ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା ହେଉଛି ସମୁଦ୍ର ପତନ ଠାରୁ 150 ମିଟରରୁ 300 ମିଟର। ଆମେ ଏତେ ପଢ଼ିଥିଲେ କ'ଣ? ଆମେ ପଢ଼ିଥିଲେ ହିମାଦ୍ରି, ହିମାଚଳ, ଶିବାଲିକ ପଢ଼ିଥିଲେ, ବୁଝିହେଉଛି ନା ନାହିଁ ପିଲେ? ତେଣୁ ଯେମିତି ପଢ଼ିଥିଲେ କ'ଣ ଆମେ ପଢ଼ିଥିଲେ ହିମାଦ୍ରିର ଉଚ୍ଚତା ହେଉଛି କେତେ? 6000 ମିଟରରୁ ତଦୁର୍ଦ୍ଧ। ଆମେ ତାପରେ ପଢ଼ିଥିଲେ ହିମାଚଳ। ହିମାଚଳର ଦୈର୍ଘ୍ୟ କେତେ, ଉଚ୍ଚତା କେତେ ଥିଲା ଆମର ନା 4000ରୁ 4500 ମିଟର। ତାପରେ ଆମର ଥିଲା କ'ଣ? ଶିବାଲିକ ଥିଲା। ଶିବାଲିକର ଉଚ୍ଚତା କେତେ ଥିଲା ନା 1000ରୁ 1200 ମିଟର। ତ ଏ ପିଲା ଯଦି ଆମେ ଦେଖିବା, ମାଳ ଅଞ୍ଚଳ ଉତ୍ତର ପୂର୍ବ ଦକ୍ଷିଣ ଆଡ଼କୁ କ୍ରମଶଃ ହେଉଛି ଢାଲୁ। ଉତ୍ତର ପୂର୍ବରୁ, ଅର୍ଥାତ୍ ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଆମର ପୂର୍ବ, ତେଣୁ ଏମିତି ସେ ଢାଲୁ ହେଇଛି, ବୁଝିହେଉଛି ନା ପିଲେ? ତେଣୁ ମହାନଦୀର ବାମ ପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଦକ୍ଷିଣ ତୀରରେ ବଲାଙ୍ଗୀର, ସୁବର୍ଣ୍ଣପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ। ତେଣୁ ପିଲେ ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳ ଅବସ୍ଥିତ। ଆମର ଯେଉଁ ତେଲ ନଦୀ ରହିଲା ଆଉ ଇନ୍ଦ୍ରାବତୀ, ଋଷିକୁଲ୍ୟା, ବଂଶଧାରା, ଏଇ ଚାରୋଟି ଯାକ ନଦୀ ଅବବାହିକାରେ ଏଇସବୁ ଅଞ୍ଚଳ ଗୁଡ଼ିକ ଆମର ଅବସ୍ଥିତ। ବୁଝିପାରିଲ ପିଲେ? ତେଣୁ ପିଲେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଆମେ ପଢ଼ିବା। ଆମେ ଜାଣିଛେ ଓଡ଼ିଶାକୁ ଭୂଭାଗ ଦୃଷ୍ଟିରୁ ଆମର ତିନି ଭାଗରେ ବିଭକ୍ତ କରାଗଲା। ଆମେ ଦୁଇ ଭାଗରେ ପଢ଼ିଲେ, ଏଇଟା ହେଉଛି ଶେଷ ଭାଗ। ତେଣୁ ବଙ୍ଗୋପସାଗର ଓ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ବଙ୍ଗୋପସାଗର ଆଉ ପୂର୍ବଘାଟ ପର୍ବତମାଳା, ଅର୍ଥାତ୍ ଏଇଟା ରହିଲା ଆମର କ'ଣ? ଏପଟେ ରହିଲା ଆମର ବଙ୍ଗୋପସାଗର, ଏଇଟା ହେଲା ପୂର୍ବଘାଟ ପର୍ବତମାଳା। ୟାରି ମଝିରେ ଯେଉଁ ଅଂଶଟା ରହିଲା ନା, ଏ ମଝି ଅଂଶଟା ହେଉଛି ଆମର କ'ଣ ନା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତେଣୁ ପିଲେ ଏହା ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଉତ୍ତରରେ କିଏ ରହିଲା? ଉତ୍ତରରେ ସୁବର୍ଣ୍ଣରେଖା ନଦୀ ରହିଲା, ଉପରେ ସୁବର୍ଣ୍ଣରେଖା ନଦୀ ରହିଲା, ତଳେ କିଏ ରହିଲା? ତଳେ ଆମର ରହିଲା ଋଷିକୁଲ୍ୟା। ତେଣୁ ସୁବର୍ଣ୍ଣରେଖାଠାରୁ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଏ ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳଟି ଅବସ୍ଥିତ। ତେଣୁ ଏହି ଅଞ୍ଚଳଟି ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ମାତ୍ର ଉତ୍ତର ଦକ୍ଷିଣ, ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ଉତ୍ତରରେ ସଂକୀର୍ଣ୍ଣ ଅର୍ଥାତ୍ ଛୋଟିଆ ଅଣଓସାରିଆ, ଉତ୍ତରରେ ଅଣଓସାରିଆ, ଦକ୍ଷିଣରେ ବି ଅଣଓସାରିଆ। କିନ୍ତୁ ଏହି ଅଞ୍ଚଳଟି ଉତ୍ତର ଦକ୍ଷିଣରେ ଅତି ସଂକୀର୍ଣ୍ଣ ମାତ୍ର, କିନ୍ତୁ ମଧ୍ୟଭାଗଟା ହେଉଛି ପ୍ରଶସ୍ତ, ମଝିଟା ହେଉଛି ବୋଲେ ବହୁତ ଓସାରିଆ। ତେଣୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଏ ଯେତେ ସବୁ ନଦୀ ରହିଲା, ଏଇ ସମସ୍ତ ନଦୀ ଯେମିତି ଆମର ବୈତରଣୀ ଅଛି, ମହାନଦୀ ଅଛି, ଋଷିକୁଲ୍ୟା ନଦୀ ଅଛି, ଏଇ ନଦୀ ଗୁଡ଼ିକ ଦ୍ୱାରା ଆନିତ ପଟୁମାଟି ସମତଳରେ ଗଠିତ ହୋଇଛି। ତେଣୁ ଏହାର ଉର୍ବର ଶସ୍ୟ ଶ୍ୟାମଳ ଜନାକୀର୍ଣ୍ଣ। ତେଣୁ ଉପକୂଳ, ଓଡ଼ିଶାର ଉପକୂଳଟା ସେଇଥିପାଇଁ ପିଲେ ଜନାକୀର୍ଣ୍ଣ, କାହିଁକି ନା ଏହା ଯେହେତୁ ଆମର ପଶ୍ଚିମରେ ଆମର ରହିଲା କିଏ ଆମର, ଯେହେତୁ ଏଇଟା ହେଉଛି ଆମର ଦକ୍ଷିଣ ଭାରତ। ଦକ୍ଷିଣ ଭାରତର ଠିକ୍ ଯଦି ଆମେ ଦେଖିବା ଉପକୂଳର ପଶ୍ଚିମରେ ରହିଲା ଆମର ପୂର୍ବଘାଟ ପର୍ବତମାଳା, ପୂର୍ବରେ ରହିଲା ବଙ୍ଗୋପସାଗର, ଏ ମଝିରେ ରହିଲା ଆମର ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ଆମର ଯେତେ ସବୁ ନଦୀ ଆସିଛି, ଏ ନଦୀ ମାଟି ଦ୍ୱାରା ଏଇ ପଟୁମାଟି ପଡ଼ିଥିବାରୁ ଏଇଟା ଆମର କ'ଣ ରହିଲା? ଶସ୍ୟ ଶ୍ୟାମଳାରେ ଭରପୁର, କାହିଁକି ନା ଏ ମାଟି ଉର୍ବର ଏବଂ ଏହା ଜନାକୀର୍ଣ୍ଣ, ତେଣୁ ଏଠି ଅଧିକ ଲୋକ ବସବାସ କରନ୍ତି। ତେଣୁ ଏଠି କେଉଁ କେଉଁ ସବୁ ସହର ଗୁଡ଼ିକ ରହିଲା? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମିର ଅନ୍ତର୍ଗତ। ତେଣୁ ଏଇଠି ସବୁ ଏହି ସବୁ ଜିଲ୍ଲା ଗୁଡ଼ିକ ଆମର ସବୁ ରହିଲା। ତୁମେ ଜାଣିଥିବ ଆମର ଏଇ ସବୁ ଅଞ୍ଚଳରେ ପ୍ରଚୁର ମଧ୍ୟ ଚାଷବାସ ସବୁ ଅଧିକ କରାଯାଇଥାଏ। ବୁଝିହେଉଛି ପିଲେ? ତେଣୁ ଏଇ ଭିଡ଼ିଓଟାକୁ ତୁମେ କମ୍ପ୍ଲିଟଲି ଅନ୍ୟମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଜି ଆମେ କମ୍ପ୍ଲିଟଲି ଭାରତର ଯେତେ ସବୁ ରହିଲା ବିଭାଗୀକରଣ, ସବୁ ବିଭାଗୀକରଣ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜି ସାରିଲେ। ତେଣୁ ତୁମେ ପ୍ରଥମରୁ ପୁରା 8ଟା ଯାକ ପାର୍ଟ, ଯଦି ତୁମେ ଆକୁ ମିଶାଇକି 9ଟା ପାର୍ଟ, ତେଣୁ ତୁମେ ଯଦି 9ଟା ଯାକ ପାର୍ଟ ଦେଖିନାହ, ତେଣୁ ପ୍ରଥମରୁ ଲିଙ୍କ ଦିଆଯାଇଛି, ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ତାକୁ ଦେଖ, ଲାଇକ୍ କର, କମେଣ୍ଟ ଦିଅ ଏବଂ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓରେ ଯଦି ତୁମେ ଯେତିକି ବୁଝିପାରୁଛ ତ ବେଟର୍, ଯଦି ତୁମେ ବୁଝି ବି ନ ପାରୁଛ ତାହେଲେ ତୁମେ କମେଣ୍ଟ କର ଯେ ଭିଡ଼ିଓ ଆମେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବନେଇବା କି ଡିଜିଟାଲ ବୋର୍ଡ଼ ମାଧ୍ୟମରେ ବନେଇବା।
କି ତାକୁ ପୁଣି ଅନଲାଇନ୍ ଅଲଗା ଉପାୟରେ ତାକୁ ଆମେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ବନେଇବା। ବୁଝିହେଉଛି ପିଲେ? ତାହେଲେ ଆମେ କମ୍ପ୍ଲିଟଲି ତୁମମାନଙ୍କର କମେଣ୍ଟସକୁ ନେଇକି ଗୋଟେ ନିର୍ଣ୍ଣୟ ନେବା ଏବଂ ସେମିତି ଆମେ ଭିଡ଼ିଓ ତାକୁ ବନେଇବା, ଆଉ ଯେମିତି ତୁମେ ଆରାମସେ ବୁଝିପାରିବ ପିଲେ। ଠିକ୍ ଅଛି? ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନୂଆ ଯଦି ହେଇଛ ନା, ତାହେଲେ ସବସ୍କ୍ରାଇବ୍ କରିକି ପିଲେ ଯାଅ। ତୁମେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ଠିକ୍ ଅଛି, ରହୁଛି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୁଣି ତାପରେ ନେକ୍ସଟ ଟପିକ୍ ମଧ୍ୟ ଆମେ ନେଇ ଆସିବା। ନେକ୍ସଟ ଟପିକ୍ ଆମର ଅଛି ବିପତ୍ତି ବିପର୍ଯ୍ୟୟ ପିଲେ ଅଛି। ବିପତ୍ତି ବିପର୍ଯ୍ୟୟ ପୁଣି ପଢ଼ିବା। ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ଟେ, ବିପତ୍ତି ବିପର୍ଯ୍ୟୟ। ଠିକ୍ ଅଛି, ଆମେ କମ୍ପ୍ଲିଟଲି ୟା ପରେ ବିପତ୍ତି ବିପର୍ଯ୍ୟୟ ତୃତୀୟ ପାଠକୁ ପଢ଼ିବା। ଓକେ, ରହୁଛି, thank you.